ସାଧାରଣ ଗରିବ ଏବଂ ଖଟିଖିଆ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥାଇ ମଧ୍ୟ ଚିକିତ୍ସା ହୋଇପାରୁନାହାନ୍ତି, ସେମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ରାଜସୁନାଖଳାଠାରେ ସ୍ୱେଚ୍ଛାସେବୀ ସଂଗଠନ ପ୍ରିନ୍ସ ଫାଉଣ୍ଡେସନ, ରାଜସୁନାଖଳା ମହୋତ୍ସବ କମିଟି ଏବଂ ସାଇ ନେତ୍ର ମନ୍ଦିର ଚିକିତ୍ସାଳୟ ଚଣ୍ଡିଖୋଲ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ, ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ଆସି ମାଗଣାରେ ଚେକଅପ୍ କରାଇବା ସହିତ ମାଗଣାରେ ଔଷଧ ନେଇଛନ୍ତି। ଆଉ ମଧ୍ୟ 70ରୁ ଉର୍ଦ୍ଧ୍ୱ ରୋଗୀ ମାଗଣାରେ ଅପରେସନ ହେବାକୁ ଯାଇଛନ୍ତି। କରୋନା କଟକଣା ମଧ୍ୟରେ ଏପରି ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇପାରୁନଥିବା ବେଳେ ଏକ ଗୁରୁ ଦାୟିତ୍ୱ ନେଇ ଏପରି ଏକ ମହତ୍ କାର୍ଯ୍ୟ ଆୟୋଜନ ହୋଇଥିବାରୁ ସ୍ଥାନୀୟ ଲୋକେ ଆୟୋଜକଙ୍କୁ ବେଶ ପ୍ରଶଂସିତ କରିବା ସହିତ ପ୍ରିନ୍ସ ଫାଉଣ୍ଡେସନ ତରଫରୁ ଏପରି ଅନେକ ଜନକଲ୍ୟାଣକାରୀ କାର୍ଯ୍ୟ ଆୟୋଜନ ହେଉଥିବାରୁ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି।
ଆଜି ଏ ପ୍ରୋଗ୍ରାମଟା ଗୋଟେ ସୁଚିନ୍ତିତ ଭାବରେ ଆମେ କରିଛୁ, କାରଣ ଆମେ ଏଇଟା ବର୍ଷେ ହେଲା ଯେତେବେଳେ ପ୍ଲାନ୍ କରୁଥିଲୁ, ଯେତେବେଳେ ଆମେ ଗାଁ ଗାଁ ବୁଲିକି ଖାଇବା ବାଣ୍ଟୁଥିଲୁ, ଯେତେବେଳେ ଦେଖୁଥିଲୁ ବହୁତ ସାରା ରୋଗୀ ଏମିତି ଆଖି ପ୍ରୋବ୍ଲେମ୍ କରିକି ବସିଥାନ୍ତି, ଆମେ ପଚାରୁଥିଲୁ ବହୁତ ସାରା ଲୋକଙ୍କୁ, କ'ଣ ଅଛି, କ'ଣ ପ୍ରୋବ୍ଲେମ୍ କି ମଉସା, କ'ଣ ପ୍ରୋବ୍ଲେମ୍, ସେ କହିଥିଲେ। ତ ଯେହେତୁ କୋଭିଡ଼ ଟାଇମ୍ ଥିଲା, ସେତେବେଳେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ତ ଏବେ ଆମେ ଏଇଟା କରିଛୁ ଆଉ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ତ ଦେଖିକି ବହୁତ ଖୁସି ଲାଗିଲା। ମୋତେ ଲାଗୁଛି ଆମ ପ୍ରୋଗ୍ରାମଟା ସଫଳ ହେଇପାରିଛି।
ଚଣ୍ଡିଖୋଲ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ହସ୍ପିଟାଲ ଡେଭଲପମେଣ୍ଟ ଅଫିସର ଅଛି।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଇଛି?
ଏଇ ଚକ୍ଷୁ ଚିକିତ୍ସା ଶିବିର ଦେଖିକି ମୋତେ ବହୁତ ଭଲ ଲାଗୁଛି, ଯାହାକି ଏତେ ମାନେ ସଂଖ୍ୟାର ଯେଉଁ ଲୋକମାନେ ଅଛନ୍ତି, ଯାହାକି ମୋତିଆବିନ୍ଦୁ ଦ୍ୱାରା ଆକ୍ରାନ୍ତ ହେଇକି ଅଛନ୍ତି। ଆଉ ବିଶେଷ କରି ମୁଁ ବହୁତ ଧନ୍ୟବାଦ ଦେବି ପ୍ରିନ୍ସ ଯେଉଁ ଫାଉଣ୍ଡେସନ୍ ଅଛି, ତା ସହିତ ଯେ ଆପଣଙ୍କର ରାଜସୁନାଖଳା ଯେଉଁ ଆମର ଯେଉଁ ଅଛନ୍ତି ମହୋତ୍ସବର ଯେଉଁ ସଂଗଠନ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଆମର କିଛି ଦିନ ତଳେ ଫେସବୁକ୍ ଦ୍ୱାରା ଆମର ପରିଚୟ ହେଇଥିଲା ପ୍ରିନ୍ସ ଫାଉଣ୍ଡେସନ୍ ଆଉ ରାଜସୁନାଖଳା। ଆଉ ତାଙ୍କ ସହିତ ଆମର ଫେସବୁକ୍ ସହିତ ପରିଚୟ ହେବା ପରେ ସେ କିଛିଟା ଜାଗା ବୁଲିଥିଲେ ତାଙ୍କର ଏଇ ଜାଗାରେ, ରାଜସୁନାଖଳା ଜାଗାରେ ଯାଇକି ଦେଖିଲେ, ଯାହାକି ବହୁତ ଲୋକ ତାଙ୍କୁ ଝାପ୍ସା କୁହୁରିଆ ଏଇ ଟାଇପ୍ର ଦେଖାଯାଉଛି। ବହୁତ ଲୋକଙ୍କ ସହିତ ସେମାନେ କଥାବାର୍ତ୍ତା ହେଇଛନ୍ତି, ଯାହାଫଳରେ କି ସେ ବହୁତ ଖୋଜି ବୁଲୁଥିଲେ। ଯାହାକି ଫେସବୁକ୍ରେ ମୋତେ ଦେଖିକି ମୁଁ ବହୁତ ମେଡ଼ିକାଲରେ ବହୁତ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରୁଛି, ସେ ଦେଖିକି ମୋ ସହିତ ଯୋଗାଯୋଗ କରିକି ସେ କହିଲେ, ଆମର ଏଠି ଗୋଟେ କ୍ୟାମ୍ପଟା ଆମେ ଲଗାଇବା, କ'ଣ ଆପଣଙ୍କ ଦ୍ୱାରା ସାହାଯ୍ୟ ମିଳିପାରିବ, ଆପଣ ଟିକେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ କହିଲି ଠିକ୍ ଅଛି, ନିଶ୍ଚିତ ଭାବରେ କରିବା। ତାହେଲେ ସେ ଗୋଟେ ଆମକୁ ରିକ୍ୱେଷ୍ଟ ଲେଟର୍ଟା କଲେ ଆଉ ଆମର ହେବ ବୋଲି ମାସେ ହେଲା ଆମର ଚାଲିଥିଲା ଡିସ୍କସନ୍। ତ 6 ତାରିଖ ଦିନ ଆମର ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ତାପରେ ଆମେ ଶୁଣିବାକୁ ପାଇଲୁ ଷ୍ଟ୍ରାଇକ୍, କିନ୍ତୁ ମ୍ୟାଡ଼ାମ୍ କହିଲେ ଯେ ଷ୍ଟ୍ରାଇକ୍ ଥିଲେ ବି ସୁଦ୍ଧା ଆମେ ନିଶ୍ଚିତ ଭାବରେ, ଆମର ମିଟିଂ ହେଇଥିଲା, ଆମର ପାସ୍ ହେଲା, ଆମେ ନିଶ୍ଚିତ ଭାବରେ କ୍ୟାମ୍ପଟା କରିବୁ। ଆଜି ଦେଖନ୍ତୁ ଏତେ ମାତ୍ରାରେ ଲୋକ ଅଛନ୍ତି, ଯାହାକି 500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଯାହାକି ଦେଖିବା ପାଇଁ ଆସିଛନ୍ତି, ଯାହାକି ମୋତିଆବିନ୍ଦୁରେ ପାଖାପାଖି ମାନେ ଆପ୍ରୋକ୍ସିମେଟଲି ମୁଁ କହୁଛି 50 ଆମର ହେଇଗଲାଣି, ଆହୁରି ପାଖାପାଖି ବାହାରିବ ଅଧିକ 70।
ଖୋର୍ଦ୍ଧାରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।